ଓଁ ସାଇ ରାମ୍। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ସାଇବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ସବୁ ଭାଇ ଭଉଣୀମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ, ମୁଁ ଆସିକି ଏବେ କାମରୁ ପହଞ୍ଚିକି ଭାତ ହେଇଗଲାଣି, କାରଣ ଟାଇମ୍ ପାଇନି ଭିଡ଼ିଓ କରିବାକୁ। ଆଉ ଆଜି ରାନ୍ଧୁଛି କ'ଣ? ଆଳୁ, ବାଇଗଣ, ସଜନା ଛୁଇଁ, ବଢ଼ି। ମାନେ ବହୁତ ଦିନ ପରେ ଏଇ ତରକାରୀଟା ବନେଇଲି। ଆଉ ଦେଖିବେ, ବନେଇ ସାରିଛି, ଖାଲି ବସିଛି ତରକାରୀ। ଆଉ ମୋତେ ବି ଭୋକ ଲାଗିଲାଣି ସାଙ୍ଗମାନେ। ସାଙ୍ଗମାନେ, ତରକାରୀ ବସିଛି, ଆଉ ଟିକେ ହେବ, ଫୁଟିଗଲାଣି। କାରଣ ଏସବୁ ଇଏ କରା, ମାନେ କଟାକଟି କରିକି ବନେଇଲା ବେଳକୁ ଭିଡ଼ିଓ ମୋତେ ବୋଉ କାଟି ଦେଇଛି, ଫିର୍ ବି ମୋତେ ଆଉ ଟାଇମ୍ ହେଇନି। ଭାତ ବସେଇଲି, ମସଲା ବଟା ବଟି କଲି, ତ ସବୁ ଟାଇମ୍ରେ ଆଉ ଭିଡ଼ିଓ ବନେଇ ପାରିନି। ତ ତରକାରୀ ହେଇଗଲାଣି, ଆଉ ଟିକିଏ ହେବ। ଖାଲି ଟିକେ ଲୁଣ ଦେଖିକି ଆଉ ବାକି ଧନିଆ ପତ୍ର ପକାଇଦେଲେ ରେଡ଼ି ତରକାରୀ। ତ ଚାଲନ୍ତୁ ସାଙ୍ଗମାନେ, ମୋତେ ଭୋକ ବି ଲାଗିଲାଣି। ଆଉ ଏଇଠି ଭାତ ବି କରିଦେଇଛି, ଭାତ ଗାଳି ଦେଇକି ଇଏ କରିଦେଇଛି। ଆଜି ଖାଲି ଏ ଗୋଟିଏ ଆଇଟମ୍। ତ ସାଙ୍ଗମାନେ, ମୋତେ ବହୁତ ଜୋର ଭୋକ ଲାଗିଲାଣି, ଟାଇମ୍ ବି 12ଟା ହେବ। ତାପରେ ଜିମ୍ ଯିବି, ଆଉ ଆସିଲେ ବି ବହୁତ କାମ ଅଛି ଘରେ, ସଫାସଫି କରିବି। କେତେ ଡ୍ରେସ୍ ସବୁ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏତିକି ଡ୍ରେସ୍ ସବୁ ହଜବେଣ୍ଡଙ୍କର ଭିଜେଇଛି, ତ ଆସିଲେ ସଫା କରିବି। ପାଣି ବି ସବୁ ଭରି ଦେଇଛି, ସବୁଆଡ଼େ ପୁରା ପାଣି ଭରି ଭରିକି ରଖିଛି। ମୋତେ ଆଉ ସଫା କରିବାକୁ କିଛି ହଇରାଣ ହେବାକୁ ପଡ଼ିବନି, ଯେହେତୁ ପାଣି ତ ନିହାତି ବେଶୀ ଦରକାର ହେବ ସଫା କଲେ। ମୋର ଟିକେ ବେଶୀ ପାଣି ଖର୍ଚ୍ଚ। ଦେଖିଲେ ତ ସାଙ୍ଗମାନେ, କେତେ ଡ୍ରେସ୍ ସବୁ ଭିଜେଇଛି ହଜବେଣ୍ଡଙ୍କର। ଆସିଲେ ତାକୁ ସଫା କରିବି। ଜିମ୍ରୁ କାମ ସାରିକି ଆସିଲେ ସଫା କରିବି ତାକୁ ସବୁ। କେଉଁ ଦିନଠୁ ବି କରିନଥିଲି ସଫା, ବହୁତ ଅସନା ହେଇକି ପଡ଼ିଥିଲା। ମୁଁ କହିଲି ନା, ଆଜି ଖରା ବି ହେଉଛି, ତ ଟିକେ କରିଦେବା ସଫା। ଭିଜେଇଛି, କାମରୁ ଆସିଲେ ଏବେ ଖାଇଦେଇକି ପଳେଇବି ଜିମ୍। ତାପରେ ଜିମ୍ରୁ ଆସିଲେ ସଫାସଫି କରିବି। ଆଉ ପାଣି ତ ଦେଖିଲେ ଭରି ଦେଇଛି ସବୁଥିରେ, ପୁରା ଭର୍ତ୍ତି କରିଦେଇଛି ସବୁ ମଗ ଫଗ, କପ୍ରେ, ଗୋଟେ ଛୋଟ କପ୍ରେ ବି ଏମିତି। ମୁଁ ପାଣି ସବୁଥିରେ, କେଉଁଟା ବି ଖାଲି ରହିବାକୁ ଦିଏନି, ସବୁଥିରେ ଭରିଦିଏ ପାଣି। ତ ଆମର ଟିକେ ଲାଇନ୍ ପାଣି ଆସୁଛି, ତ କେତେଟା ବେଳେ ଆସେ? 8ଟାରୁ 11:30 ଯାଏଁ ଆସେ। ତ ଆଗରୁ ଆହୁରି କମ୍ ଟାଇମ୍ ଆସୁଥିଲା, ଆଗରୁ ଘଣ୍ଟାଟେ ଦେଉଥିଲା, ସକାଳେ ଘଣ୍ଟେ, ଉପରବେଳା ଘଣ୍ଟେ। ଏବେ ପୁରା 3-4 ଘଣ୍ଟା ଲେଖା ଦେଉଛି। ତ ପାଣିରେ କିଛି ଅଭାବ ବି ନାହିଁ। ତଥାପି ସଫାସଫି କରିବି ଯେହେତୁ, ସେଥିପାଇଁ ପାଣି ଟିକେ ମୋତେ ଭରିକି ରଖିଦେବାକୁ ପଡ଼ିଲା। ତ ସବୁ ପାଣି ଭରି ଦେଇଛି। ହଉ ଚାଲନ୍ତୁ ସାଙ୍ଗମାନେ, ମୋତେ ଭୋକ ଲାଗିଲାଣି, ମୁଁ ଏବେ ଖାଇଦେଇକି ଜିମ୍ ବାହାରିବି। ଆଉ ତରକାରୀ ତ ବସିଛି, ଦେଖିଲି ତରକାରୀ ଓହ୍ଲେଇ ଦେଇକି, ମୁଁ ଖାଇଲା ଭିତରେ ତରକାରୀ ହେଇଯିବ। ତାପରେ ତରକାରୀ ଓହ୍ଲେଇ ଦେଇକି ପଳେଇବି ଜିମ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା, ମୋତେ ଭୋକ ଲାଗିଲାଣି। ଆଜି ମୁଁ କ'ଣ ଖାଉଛି ଦେଖନ୍ତୁ, ଏଇଟା ହେଉଛି ବଡ଼ି ଭଜା ଆଉ ପଖାଳ ଭାତ ଖାଉଛି। ଏ ଦେଖନ୍ତୁ, ପଖାଳ ଭାତ, ବଡ଼ି ଭଜା, ଆଉ ଏଇଠି ତ କଞ୍ଚା ଲଙ୍କା ରଖିଛି। ଆଉ ଏହାକୁ ଆଜି ଖାଇବି। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ତରକାରୀ ବି ହେଇଯିବ। ସାଙ୍ଗମାନେ ଦେଖନ୍ତୁ, କେତେ ମିଠା ମା ଦେଇଛନ୍ତି। କାରଣ କିଏ ଗୋଟେ କାହାର ଗୋଟେ ଆସିଥିଲା ଭାର, ତ ଆହୁରି ଜିଲାପି ଫିଲାପି ଥିଲା, ଜିଲାପି ଫିଲାପି ଥିଲା, ମୁଁ ଏଥିରୁ ବାହାର କରିଦେଇଛି ଯେଉଁଟାକି। ଦେଖନ୍ତୁ, ଏ ଭିତରେ ସବୁ କ'ଣ କ'ଣ ଅଛି। ଲଡ଼ୁ ଅଛି, ଆଉ ଏଇଟା ଗୋଟେ କ'ଣ, ଏଇଟା କ'ଣ ଗୋଟେ ଗଜା ନା କ'ଣ ଗୋଟେ। ଆଉ ଏଇ ଫେଣି ଅଛି, ଏ ଫେଣି ଅଛି, ଆଉ ଏଇ ଲବଙ୍ଗଲତା ଅଛି। ଏଇସବୁ ମିଠା ଆଉ ଜିଲାପି ଥିଲା, ଆଉ ଗୋଟେ ଗଜା ଥିଲା, ସେଟାକୁ ମୁଁ ଖାଇଦେଇଛି। ମୋତେ ଭଲ ଲାଗେ ସେସବୁ। ଆଉ ଏତିକି ସବୁ ବହୁତ ଦେଖନ୍ତୁ, ଲଡ଼ୁ ଦୁଇଟା ବଡ଼ ବଡ଼, ଫେଣି ବି ଦୁଇ ତିନିଟା, ଲବଙ୍ଗଲତା ବି ଦୁଇ ତିନିଟା, ଆହୁରି ଛୋଟ ଛୋଟ ଗଜା, ଏମିତି ବହୁତ ଅଛି ଆ ଭିତରେ। ତ ସାଙ୍ଗମାନେ, କାହାକୁ କାହାକୁ ଏଇସବୁ ମିଠା ପସନ୍ଦ, ମୋତେ କମେଣ୍ଟରେ କୁହନ୍ତୁ, ମୁଁ ପଠାଇଦେବି। ସାଙ୍ଗମାନେ, ଦେଖିଲେ ତ କେତେ ମିଠା ଆଣିଛି ମୁଁ ମା ଘରୁ। ତାର ଗୋଟେ ଭାର ଆସିଥିଲା, ମା ଦେଇଥିଲେ ପୁଳାଏ ମିଠା। ଆମେ ଏତେ ମିଠା ଖାଉନୁ, ଯେଉଁଟା ଖାଇବା କଥା ମୁଁ ରଖିଦେଲି ବାହାର କରିକି, ଆଉ ଯେଉଁଟା ନ ଖାଇବା କଥା ମୁଁ କହିଲି ବୋଉ କାହାକୁ ଦେଇଦେ। ହଉ ସାଙ୍ଗମାନେ, ଚାଲନ୍ତୁ ଭାତ ଖାଇଦେବା। ସାଙ୍ଗମାନେ, ତରକାରୀ ହେଇଗଲା ବୋଧେ, ଦେଖିଦେବା ଟିକେ। ହଁ, ହେଇଗଲା। ଝୋଳ ଟାଣି ନେବ ନା, ଆଳୁ ପଡ଼ିଛି। ତ ତରକାରୀ ଏବେ ରେଡ଼ି। ଚାଲନ୍ତୁ ଧନିଆ ପତ୍ର ଟିକେ ଛିଞ୍ଚିଦେବା।
ବି ଦେଖୁଥିଲି, ଠିକ୍ଠାକ୍ ସବୁ ଅଛି। ସାଙ୍ଗମାନେ, ମୋ ତରକାରୀ କେମିତି ଦେଖାଯାଉଛି କହିଲେ? ଆଳୁ, ବାଇଗଣ, ଛୁଇଁ, ଟମାଟୋ ପକେଇନି, ଟମାଟୋ ନଥିଲା। ଆଳୁ, ବାଇଗଣ, ଛୁଇଁ ଆଉ ବଡ଼ି। ଏବେ ରେଡ଼ି। ଚାଲନ୍ତୁ ବନ୍ଦ କରିଦେବା ଗ୍ୟାସ୍। ହେଇଗଲା ତରକାରୀ। ତରକାରୀ ତ ହେଇଗଲା ସାଙ୍ଗମାନେ, ଦେଖିଲେ ଆପଣମାନେ। ଆଉ କେମିତି ଲାଗୁଛି ଖାଇଲେ ମୁଁ କହିବି ଆପଣମାନଙ୍କୁ। ହେଲେ ଆଖିକୁ କେମିତି ଦେଖାଯାଉଛି ଆପଣମାନେ କୁହନ୍ତୁ, କେମିତି ଲାଗୁଛି ମୋ ତରକାରୀ? ବହୁତ ଦିନ ପରେ ରାନ୍ଧିଲି ଆଳୁ, ବାଇଗଣ, ଛୁଇଁ ଆଉ ବଡ଼ି, ବାଇଗଣ, ଆଳୁ, କ'ଣ ଆଳୁ, ବାଇଗଣ, ବଡ଼ି, ସଜନା ଛୁଇଁ। ତ ଅଧା ଖାଇଥିଲି, ଦେଖିଲି ତରକାରୀ ହେଇଗଲା, ନହେଲେ ଝୋଳ ମରିଯିବ ନା। ଯାଇଥିଲି ବନ୍ଦ କରିବାକୁ, ଧନିଆ ପତ୍ର ପକେଇଦେଲି ଲାଷ୍ଟକୁ, ବନ୍ଦ କରିଦେଲି। ସାଙ୍ଗମାନେ, ଧନିଆ ପତ୍ର ଟିକେ ତରକାରୀ ଦେଲେ ଭାରି ଟେଷ୍ଟ ଲାଗେ, ଜାଣିଥିବେ ତ ଆପଣମାନେ। ତ ହଉ ସାଙ୍ଗମାନେ, ମୁଁ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେ, ମୋର ବି ଟାଇମ୍ ହେଇଗଲାଣି ଜିମ୍। ତ ଜିମ୍ରେ ଯାଇକି କଥା ହେଉଛି। ସାଙ୍ଗମାନେ, ଜିମ୍ରେ ଆସିକି ପହଞ୍ଚି ଗଲେଣି, ମୋର ବି ଲେଟ୍ ହେଇଗଲାଣି। ମୁଁ ତ ଜଲ୍ଦି ଜଲ୍ଦି କାମ ସାରିଦିଏ ସାଙ୍ଗମାନେ, ତାପରେ କଥା ହେଉଛି। ସାଙ୍ଗମାନେ, ମୋର ଜିମ୍ କାମ ସରିଗଲା, ଏବେ ମୁଁ ବାହାରିଲି ଘରକୁ। ତ ଉପରେ ମୁଁ କଥା ହେଇପାରିଲିନି, ଦୁଇ ଜଣ ଆଡ଼ମିସନ୍ ପାଇଁ ଆସିଛନ୍ତି, ତ ମ୍ୟାଡ଼ାମ୍ ସେଠି କଥା ହେଉଛନ୍ତି ତାଙ୍କ ସହିତ, ସେଥିପାଇଁ ମୁଁ ତଳକୁ ପଳେଇ ଆସିଲି। ତଳକୁ ଆସିକି କଥା ହେଉଛି। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ଘରକୁ। ମୁଁ ଘରେ ଯାଇକି ମୋର ବି ବହୁତ କାମ ଅଛି, ଘରେ ସଫାସଫି କରିବାର ଅଛି କପଡ଼ା। ତ ମୁଁ ସଫା କରିକି ତାପରେ ସବୁ କାମ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, କାମରେ ଆସିକି ଏତେ ବ୍ୟସ୍ତ ଯେ ମୁଁ କଥା ହେଇପାରିଲିନି ଆପଣମାନଙ୍କ ସାଙ୍ଗରେ, କାହିଁକିନା ଆସିକି ଲୁଗା ପୁଳାଏ ଦେଖନ୍ତୁ କେତେ ସବୁ ଶୁଖେଇଛି ସଫା କରିକିରି। ଦେଖନ୍ତୁ, ଏତିକି ଲୁଗା ପୁରା ସଫା କଲି ଏବେ ଆସିକିରି, ଆଉ ଶୁଖେଇଛି ତାରରେ। ଆଉ ଇଆଡ଼େ ବି ବର୍ଷା ପାଗ ଦେଖନ୍ତୁ, ଖରା ନାହିଁ, ଖରା ଥିଲା ପଳେଇଲା, ବର୍ଷା ଆସିଲାଣି କେଡ଼େ ଜୋର, କାଉଁଳିଆ ହେଇଗଲା ଆମର ଇଆଡ଼େ। ତ ଶୁଖିବ ଜଲ୍ଦି ନା, ସେଥିପାଇଁ ଆଗ ସଫା କଲି ତରବରରେ, ତାପରେ ମୁଁ ଖାଇଲି। ଦେଖିଲେ ତ ସାଙ୍ଗମାନେ, କେତେ ଲୁଗା ସବୁ ସଫା କରିବାକୁ ଥିଲା, କରିଲି। ସକାଳେ ଭିଜେଇ ଦେଇକି କାମକୁ ପଳେଇଥିଲି, ତ ଆସିକି ଜିମ୍ରୁ ସଫା କଲି, ତାପରେ ଖାଇଲି। ଆଉ କ'ଣ ରାନ୍ଧିଥିଲି ବି ତ ଆପଣମାନେ ଦେଖିଥିଲେ, କ'ଣ ତରକାରୀ କରିଥିଲି ଆଜି କହିଥିଲି ଆପଣମାନଙ୍କୁ, ଦେଖେଇଥିଲି ବି। କିନ୍ତୁ ତରକାରୀ ବନେଇବାରଟା ବନେଇନି ଭିଡ଼ିଓ, ଟାଇମ୍ ଯେହେତୁ ପାଇନି। ବସିଥିଲା ତରକାରୀ ଦେଖେଇଥିଲି, କହିଥିଲି, ତ ସେଇ ତରକାରୀ ଲଗେଇକି ଖାଇଲି ମୁଁ ଆଜି ଦ୍ୱିପହରେ। ଆଉ ଏତେ ଲୁଗା ସବୁ ସଫା କଲି। ବର୍ଷା ବି ଆସିଲାଣି ଆମର ଇଆଡ଼େ, କେଡ଼େ ଜୋର ବର୍ଷା ହେବ ବୋଧେ। ତ ଥକା ବି ଲାଗିଲାଣି, ମାନେ ଶୋଇବି ଟିକେ, ଶୋଇଲେ ଟିକେ ଭଲ ଲାଗିବ। ଶୋଇବି କ'ଣ, ପୁରା ନିଦରେ ଶୋଇଲେ ମାନେ ବର୍ଷା ଯଦି ହେବ ଫେରେ ଓଦା ହେଇଯିବ ଲୁଗା। ଓଦା ହେବାରେ କିଛି ନାହିଁ ଯେ ଗନ୍ଧ କରିବ, ଯେହେତୁ ଏତେ ପରିଶ୍ରମ କରି ସଫା କରିଛି। ତ ଲୁଗା ବି ଦେଖନ୍ତୁ, କେଡ଼େ ଜୋର ବର୍ଷା ଆସିଲାଣି ସାଙ୍ଗମାନେ ଆମ ଆଡ଼େ। ଇଆଡ଼େ ବର୍ଷା ପବନ ଆସିଲାଣି, ଦେଖନ୍ତୁ କେତେ ଜୋର ପବନ ହେଉଛି। ତ ସେଥିପାଇଁ ମୁଁ ଆଗ ସଫା କରିଦେଲି, ତାପରେ ଖାଇଲି। ତ ସାଙ୍ଗମାନେ, ସବୁ କାମ ସରିଲା, ଏବେ ଟିକେ ରେଷ୍ଟ ନେବା। ତ ଚାଲନ୍ତୁ, ଟିକେ ବିଛଣା ବିଛେଇ ଦେଇଛି, ଟିକେ ଗଡ଼ିବି। ହଉ ସାଙ୍ଗମାନେ, ମୋ ଭିଡ଼ିଓଟି ତ ଆରମ୍ଭରୁ ଶେଷ ଯାଏଁ ଦେଖିଲେ। ମୋ ଭିଡ଼ିଓ କେମିତି ଲାଗିଲା ତାହେଲେ କମେଣ୍ଟରେ ଜଣେଇବେ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ।